I bought a pen. I bought a pen and because I want to write. I bought a pen because I want to write. ଏବେ ସେଇ ଗୋଟେ because ହେଲା କଞ୍ଜକ୍ସନ୍, ଇଏ ଗୋଟେ ବାକ୍ୟ, ଇଏ ଗୋଟେ ବାକ୍ୟ, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍, ଇଏ ହେଲା ମେନ୍ କ୍ଲଜ୍। କରିବା କ'ଣ ପେସିଭ୍, ତାହେଲେ ଏଠି ବି ପେସିଭ୍ ହେଇପାରିବ। ଏପଟେ ପେସିଭ୍ ହେବ କାହିଁକି ଇଏ ଟ୍ରାଞ୍ଜିଟିଭ୍ ଭର୍ବ, ଇଏ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଇଏ ହେଲା, ଇଏ ବି ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ପେସିଭ୍ କଲା ବେଳେ ଆମେ ଏଇଠୁ କରିପାରିବା, କିଛି ନାହିଁ। ଏ ପେନ୍ ଏବେ କ'ଣ କରିବା, ସିମ୍ପଲ୍ ଅଛି, ଟେନ୍ସ କ'ଣ ସିମ୍ପଲ୍ ଟେନ୍ସ ପାଷ୍ଟ। ତାହେଲେ ସାଧକର କ୍ଷେତ୍ର ନାହିଁ, did ମାନେ ତ ତାହେଲେ ବି ଆସିବ, ୱାଜ୍ ଆସିବ, ପାଷ୍ଟ ଅଛି ମାନେ ୱାଜ୍, ବାହାର ପାଷ୍ଟ ବୋଟ୍ ଅଫ୍ ଭିତରେ ଆସିଲା। A pen was bought because କର୍ମ I want to write, because ଏଠି ଇଟ୍ ଲେଖା ନାହିଁ, ତାହେଲେ ଉତ୍ତର I want to write, a phone was pen was bought because I want to write. ଚାଲିବ, ଉତ୍ତର ଲେଖ ଚାଲିବ I want to write. କାହିଁକିନା ଏପଟ କର୍ମ ତ ନାହିଁ, ଇଏ କର୍ମ ଥିଲା, ସେମିତି ଆଉ ଗୋଟେ ଦେଖ, She will thresh out the sum if you help her. ये ଗୋଟେ କଣ ସେଣ୍ଟେନ୍ସ, ଇଏ if ହେଲା କଞ୍ଜକ୍ସନ୍, ଏଠି ଆଡଭର୍ବ କ୍ଲଜ ହେବ ଇଏ। ତାହେଲେ ଏଇଠୁ ଗୋଟେ ବାକ୍ୟ ହେଲା ଆଉ ଏଠୁ ଗୋଟେ ବାକ୍ୟ ହେଲା। ଏପଟେ କର୍ମ ଆସିବ କେନେ ଏ ଥ୍ରେସ୍ ଆଉଟ୍, ଏ ଟ୍ରାଞ୍ଜିଟିଭ୍ ଭର୍ବ। ହେଲ୍ପଟା ବି ଗୋଟେ ଟ୍ରାଞ୍ଜିଟିଭ୍। ତାହେଲେ କର୍ମର ଆରମ୍ଭ କରିବା, ଦି ସମ୍ ହେବ କର୍ମ। ତାହେଲେ ଦି ସମ୍, ମୁଁ କହୁଛି ସାର ଅଛି ନା will ଦେ ବିରୁ ବି ଭିତରେ ଆସିବ, will be ହେବ। ଭର୍ବ ହେଲେ କେତେ stress out, sum will be threshed out ହେଇଗଲା। If କୁ if ନେବ, ଏଠି କର୍ମ ଦେଖ, ଏଠି ହାର ଅଛି, ଏଟା ସବଜେକ୍ଟ କଲେ କ'ଣ ସି ହେଇଯିବ। If C, ଏବେ ଏଠକାର କ୍ରିୟା ସିମ୍ପଲ୍ ଅଛି, ତାହେଲେ ସାଧକ ତ ନାହିଁ, ତାହେଲେ ବିରୁ ଆଣିତେ ହେବ is, V3 ହେବ, ହେଲ୍ପ ର ED ହେବ, if she is helped. The sum will be traced out if she is helped. ଏମିତି ଆଉ they handed over the thief to police as he committed, he had something, he had committed theft. ଏ ବାକ୍ୟ ଲେଖା। They handed over the police. ଏ ହେଲା ପୁଣି କଞ୍ଜକ୍ସନ୍। ସେଣ୍ଟେନ୍ସ ହେଲା ଏଟା ଗୋଟେ ବାକ୍ୟ, ତାହେଲେ ଏଟା ଗୋଟେ ବାକ୍ୟ। ଏବେ କ'ଣ କରିବା? ଇଏ ସବଜେକ୍ଟ ହେଲା, ଇଏ ଭର୍ବ ହେଲା, ଅବଜେକ୍ଟ ହେଲା ଦେଖି। ଏତିକି ହେଲା। ସାରା ଦରକାର ନାହିଁ, ମାନେ ଏଠି ବିରୁ ଆଣିତେ ହେବ, ପାର୍ଟ ଅଛି, ମାନେ ୱାଜ୍ ହେବ, ଥିଫ୍ ଗୋଟେ ଅଛି। The thief was କ'ଣ ହେବ? Thief was handed over ହେବ, V3 ହେବ, handed over. Handed over ହେଲା to police, to police. ଯେହେତୁ ଆମେ ଲେଖିବାନି। ତାପରେ ଏଜ୍ ଲେଖିବି, ଏଠି ଦେଖିବା ଯଦି ଥେଫ୍ଟ ହେଲା କର୍ମ, ଏଜ୍ ତ ଲେଖିତେ ହେବ ଏଜ୍ ଥେଫ୍ଟ। ତାପରେ ଏଟା ବି V3 ହେବ, was committed, had ଅଛି ନା, ହେଡ୍ ବାହାରିଥିଲା, ହେଡ୍ ହେବ, ହେଡ୍ ଯଦି ବାର୍ତ୍ତା ହେଲା ମୁଁ କହିଲି ଅଛି, ତାର ବି V3 ହେବ, ବିଟା ହେଲା ବି ନେଇଯିବ, committed. It is raining since I was chanting mantras. ଏଟା ମନ୍ତ୍ର ମାନେ ମୁଁ since it was raining since I was chanting mantra. ମନ୍ତ୍ର ଯେତେବେଳେ ପଢ଼ିତା ଆରମ୍ଭ, ସେତେବେଳେ ମାନେ ବର୍ଷା ହେଉଛି। ତାହେଲେ ଏଇ କଞ୍ଜକ୍ସନ୍ ଆସିଲା। ତ ଏଟା ଗୋଟେ ସେଣ୍ଟେନ୍ସ ହେଲା, ଇଏ ଗୋଟେ ସେଣ୍ଟେନ୍ସ ହେଲା। ତାହେଲେ ପ୍ୟାସିଭ୍ କଲା ପରେ ଏଠି ଇଣ୍ଟ୍ରାନଜିଟିଭ, ଇଏ ତ ଇଣ୍ଟ୍ରାନଜିଟିଭ। ଚାଣ୍ଟଟା ଏଟା ଟ୍ରାନଜିଟିଭ ଭର୍ବ, ତାହେଲେ ପ୍ୟାସିଭ ତ ଏପଟେ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସ ଭିତରେ ଉତାରତେ ହେବ, ତା କିଛି ହେବ ନହେଲେ it is raining since, ଏଠି କର୍ମ ଅଛି ନା, ଏଟା ମନ୍ତ୍ର, ସିନ୍ସ ମନ୍ତ୍ରସ୍ ବହୁବଚନ ହେଲା, ତାହେଲେ ସାଧକ ତ ଅଛି ଏଠି we are ହେବା ପାଇଁ we are chanted by ବି ଲେଖିବା ଜରୁରୀ ନୁହେଁ।